ବ୍ରହ୍ମପୁରରେ ଶ୍ୱଶୁର ଘରେ ବୋହୂ ମାନ୍ୟତା ଦାବି ପାଇଁ ଶ୍ୱଶୁର ଘର ସାମ୍ନାରେ ଆଉ ଜଣେ ବୋହୂ। ବ୍ରହ୍ମପୁର ସହର ଉପକଣ୍ଠରେ ବୋହୂମାନେ ଶାଶୁଘର ସମ୍ମୁଖରେ ଧାରଣା ଦେବା ଏବେ ଏକ ପ୍ରକାର ଟ୍ରେଣ୍ଡ ମଧ୍ୟ ହୋଇଯାଇଛି। ଗତ ଏକ ବର୍ଷ ମଧ୍ୟରେ ତପସ୍ୱିନୀ ଦୀପିକାଙ୍କର ପରେ ଏବେ ଗୋଲମଝରା ଥାନା ଅନ୍ତର୍ଗତ ପଞ୍ଚମାର ଲକ୍ଷ୍ମୀ ମଣ୍ଡଳ ଧାରଣାରେ ବସିଛନ୍ତି। ହାଡ଼ଭଙ୍ଗା ଶୀତରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ଲକ୍ଷ୍ମୀ। ତେବେ ଯେପର୍ଯ୍ୟନ୍ତ ତାଙ୍କୁ ବୋହୂର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି କହିଛନ୍ତି।
ଲକ୍ଷ୍ମୀ ମଣ୍ଡଳ, ଗ୍ରାମ ପଞ୍ଚମା। ସାର୍, ଆଜି ତ ପ୍ରାୟ 7 ଦିନ ହେଇଗଲାଣି। ଶୀତ କାକର ତ ବହୁତ ହେଉଛି, ମୋତେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ମୋର ସବୁରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସାର୍, ମୋତେ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। କ'ଣ ପାଇଁ ନା ମୋ ଗାଁ ଲୋକ ଆଉ ଆମ ଗାଁ କୂଳ ଲୋକ ମୋତେ ନ୍ୟାୟ ଦେବେ ବୋଲି କହିଛନ୍ତି। ଆଉ ସେଥିପାଇଁ ଗୋଟେ ବୈଠକ ବି ବସିଥିଲା, ତାଙ୍କେ 3-4 ଦିନ ଟାଇମ୍ ମାଗିଛନ୍ତି। ସେଇ ଟାଇମ୍ ଅନୁସାରେ ମୋତେ ତାଙ୍କେ ନ୍ୟାୟ ଦେବେ ବୋଲି କଥା ଦେଇଛନ୍ତି। ସାର୍, ମୋତେ କୌଣସି ମାନେ ମୋତେ ଯେଉଁ ଟାଇ ଟାପରା କରୁଥିଲେ ବହୁତ, ସେଥିପାଇଁ ମୁଁ ବହୁତ ମାନେ ବିରକ୍ତ ହେଇକିରି ମୁଁ ଟ୍ରେନ୍ ଲାଇନ୍କୁ ମୁଣ୍ଡ ଦେବାକୁ ଯାଇଥିଲି। ସେଥିପାଇଁ ସାର୍, ମୋତେ ଗାଁ ଲୋକ ଝିକିକି ଆଣିକି ମାଆଙ୍କ ଆଶ୍ରୟ ପାଇଁ ମୁଁ ଯାଇଥିଲି। ଆଉ ମା' ମୋତେ ସାହାଯ୍ୟ କରିବେ ବୋଲି ବି କହିଥିଲେ। ସେଇ ଟାଇମ୍ରେ ମା' ମୋତେ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋତେ ନ୍ୟାୟ ଦେବେ ଆଉ ମୋ ସ୍ୱାମୀର ଅଧିକାର ମୋତେ ଦେବେ। ସାର୍, ମୁଁ ତ ଜାଣିନି, ବହୁତ ସମାଜସେବୀ ତ ଅଛନ୍ତି, କିନ୍ତୁ ପ୍ରମିଳା ମା ଯେତିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ମୁଁ ଜାଣିନି ମାନେ ସମାଜସେବୀ ମାନେ ଏତିକି ସାହାଯ୍ୟ କରୁଛନ୍ତି କି ନ କରୁଛନ୍ତି, କିନ୍ତୁ ମା ମୋତେ ଯେତିକି ସାହାଯ୍ୟ କରୁଛନ୍ତି ଆଜି ପର୍ଯ୍ୟନ୍ତ, ପ୍ରମିଳା ମା ମୋତେ ଯେତିକି ସାହାଯ୍ୟ କରୁଛନ୍ତି ସାର୍, ମୋ ନିଜ ମାଠୁ ବି ମୋତେ ଅଧିକା ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ରହିବି। ଆଉ ପ୍ରମିଳା ମାଙ୍କୁ ମୁଁ ଏତିକି ମାନେ ସବୁ ଝିଅନୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ସବୁ ଝିଅନୁ ଏମିତି ପ୍ରମିଳା ମାଙ୍କ ଭଳିଆ ମାଟିଏ ମିଳୁ। ସାର୍, ପଡ଼ି ରହିଲେ ତ ନ୍ୟାୟ ମିଳିବନି, କିନ୍ତୁ ମୋ କୂଳ ଲୋକ ଯେହେତୁ କହିଛନ୍ତି ମୋତେ ନ୍ୟାୟ ଦେବେ ଆଉ ବୈଠକ କରିବେ ବୋଲି, ସେଥିପାଇଁ ସାର୍ ମୋର ଗୋଟେ ଆଶା ଯେ ମୋତେ ମୋ ଗାଁ ଲୋକ, ମୋ ସାହି ଭାଇ ଲୋକ ମୋତେ ନ୍ୟାୟ ଦେଇପାରିବେ।
ଆଉ ଏବେ ଲକ୍ଷ୍ମୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜିକୁ ପ୍ରାୟ 7 ଦିନ ହେବ ସେ ଧାରଣାରେ ବସିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ ଘର ପଞ୍ଚମା ଗ୍ରାମରେ। ଲକ୍ଷ୍ମୀକୁ 23 ଡିସେମ୍ବର 2021 ମସିହାରେ ପଞ୍ଚମା ନିକଟସ୍ଥ ଗଣେଶ ମନ୍ଦିରରେ ବିବାହ କରିଥିଲେ ବୋଲି ଲକ୍ଷ୍ମୀ ମଣ୍ଡଳ ଦର୍ଶାଇଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି ଲକ୍ଷ୍ମୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।